ଦର୍ଶକ ବନ୍ଧୁ, ପୃଥିବୀ ପୃଷ୍ଠରେ ଯେଉଁ ପ୍ରାଣୀମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କର ମରଣ ବା ମୃତ୍ୟୁ ଅନିବାର୍ଯ୍ୟ ହୋଇଥାଏ। ଏହା ଏପରି ଏକ ସତ୍ୟ ଯାହାକୁ କେବେ ବଦଳା ଯାଇପାରିବ ନାହିଁ। ଆମେମାନେ ସମସ୍ତେ ଜାଣିଛନ୍ତି ଯେ ପୃଥିବୀ ପୃଷ୍ଠରେ ପ୍ରାଣୀମାନଙ୍କର ସଂଖ୍ୟା ଏତେ ଅଧିକ ଯେ ପ୍ରତ୍ୟେକ ଦିନ କାହାର ନା କାହାର ମୃତ୍ୟୁ ଘଟିଥାଏ। କହିବାର କଥା ହେଉଛି କି ମୃତ୍ୟୁବରଣ କରୁଥିବା ପ୍ରତ୍ୟେକ ମନୁଷ୍ୟକୁ ମୁକ୍ତି ମିଳିନଥାଏ। ଏମାନଙ୍କର ମଧ୍ୟରେ କିଛି ଏମିତି ବି ରହିଥାନ୍ତି ଯେଉଁମାନଙ୍କର ଆତ୍ମା ଦୀର୍ଘ ଦିନ ଧରି ପୃଥିବୀ ଲୋକରେ ଘୁରି ବୁଲୁଥାଏ। ଏହାର କାରଣ ହେଉଛି ସେମାନଙ୍କର ଅକାଳରେ ମୃତ୍ୟୁ ହୋଇଥାଏ। ଆପଣମାନେ ଏମିତି ବି ବହୁବାର ଦେଖିଥିବେ ଯେ କିଛି ଲୋକ ସଡ଼କ ଦୁର୍ଘଟଣା ବା ଅନ୍ୟ କୌଣସି ଦୁର୍ଘଟଣାର ଶିକାର ହୋଇ ନିଜର ପ୍ରାଣ ହରାଇ ବସିଥାନ୍ତି। ଏହି ପ୍ରକାରର ମୃତ୍ୟୁକୁ ଧର୍ମଶାସ୍ତ୍ରରେ ଅକାଳ ମୃତ୍ୟୁ ବୋଲି କୁହାଯାଇଛି। ଅକାଳ ମୃତ୍ୟୁ ସେହି ଅବସ୍ଥା ଅଟେ ଯେବେ ଶରୀର ନଷ୍ଟ ହୋଇଯାଇଥାଏ, ମାତ୍ର ଆତ୍ମା ସଂସାରରେ ରହିଯାଇଥାଏ। କିନ୍ତୁ ଏଠି ପ୍ରଶ୍ନ ଉଠିଥାଏ ଯେ ଏପରି କାହିଁକି ହୋଇଥାଏ? ଅକାଳ ମୃତ୍ୟୁ ପଛରେ କ'ଣ କ'ଣ କାରଣ ରହିଛି ଏବଂ ଏହାପରେ ଆତ୍ମାର କ'ଣ ହୋଇଥାଏ? ତେବେ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆଜି ଆମେ ଆପଣମାନଙ୍କ ପାଖକୁ ଏକ ରୁଚିକର ବିଷୟ ନେଇ ଆସିଯାଇଛୁ। ଆଉ ଡେରି ନକରି ଚାଲନ୍ତୁ ଆଜିର ବିଷୟବସ୍ତୁକୁ ଆରମ୍ଭ କରି ନେବା ଏବଂ ଜାଣିବା ଯେ ଅକାଳ ମୃତ୍ୟୁ ବିଷୟରେ କିଛି ସତ୍ୟ ଘଟଣା। ଅକାଳ ମୃତ୍ୟୁ କ'ଣ ହୋଇଥାଏ? ଦର୍ଶକ ବନ୍ଧୁ, ସାଧାରଣ ମୃତ୍ୟୁ ବିଷୟରେ ଆମେମାନେ ସମସ୍ତେ ଜାଣିଛନ୍ତି ଆଉ ବୁଝିଛନ୍ତି ମଧ୍ୟ, କିନ୍ତୁ ଅକାଳ ମୃତ୍ୟୁ ଏପରି ଏକ ବିଷୟ ଯାହା ସମ୍ବନ୍ଧରେ କେତେ ପ୍ରକାରର କଥା କୁହାଯାଇଛି। ଗରୁଡ଼ ପୁରାଣର ସମସ୍ତ ଅଧ୍ୟାୟରେ ଲେଖାଯାଇଛି ଯେ ଯଦି କୌଣସି ପ୍ରାଣୀ ଭୋକର ଶିକାର ହୋଇ ବା ବିଷାକ୍ତ ପଦାର୍ଥ ସେବନ କରି ବା ପାଣିରେ ବୁଡ଼ିଯିବା ଦ୍ୱାରା କୌଣସି ମନୁଷ୍ୟର ମୃତ୍ୟୁ ଘଟିଥାଏ, ଏହିପରି ମୃତ୍ୟୁକୁ ଅକାଳ ମୃତ୍ୟୁ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଅକାଳ ମୃତ୍ୟୁ କିପରି ହୋଇଥାଏ। ଦର୍ଶକ ବନ୍ଧୁ, ଅକାଳ ମୃତ୍ୟୁ କୌଣସି ବି କାରଣ ପାଇଁ ହୋଇପାରେ। ଏହା କୌଣସି ରୋଗ ପାଇଁ ହୋଇଥାଏ ବା ଅନ୍ୟ କିଛି ଦୁର୍ଘଟଣା ପାଇଁ ହୋଇଥାଏ। ତେବେ ଏପରି ପରିସ୍ଥିତିରେ ମନୁଷ୍ୟ ଏହା ଚିନ୍ତା କରିଥାଏ ଯେ ଯଦି ଏହା ତାହା ସହିତ ଘଟିନଥାନ୍ତା, ହୁଏତ ତାର ଆଜି ମୃତ୍ୟୁ ହୋଇନଥାନ୍ତା। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ରାଜ ଶ୍ରୀହରିଙ୍କୁ ଏହି ପ୍ରଶ୍ନ ପଚାରିଥିଲେ ଯେ ଯଦି ବେଦରେ ମନୁଷ୍ୟର ଆୟୁଷ 100 ବର୍ଷ ନିଶ୍ଚିତ କରାଯାଇଛି, ତେବେ ସେମାନଙ୍କର ଅକାଳରେ ମୃତ୍ୟୁ କ'ଣ ପାଇଁ ହୋଇଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶ୍ରୀହରି କୁହନ୍ତି ଯେ ଏକଥା ସତ୍ୟ, ବେଦରେ ମନୁଷ୍ୟର ଆୟୁଷ 100 ବର୍ଷ ନିର୍ଦ୍ଧାରିତ କରାଯାଇଛି, ପରନ୍ତୁ ଏହା ସହିତ ଦୁଷ୍କର୍ମକୁ ଯୋଡ଼ା ଯାଇନାହିଁ। ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟର ମୃତ୍ୟୁ ସେତେବେଳେ ହୋଇଥାଏ ଯେତେବେଳେ ତା ପାଖରେ ଧର୍ମ କାର୍ଯ୍ୟ ପାଇଁ ଶକ୍ତି ନଥାଏ ବା ତାର ଶରୀର ଧର୍ମ କର୍ମ ପାଇଁ ତାକୁ ଅନୁମତି ଦେଇନଥାଏ। ତେବେ ଏହା ବ୍ୟତୀତ ଯଦି କୌଣସି ମନୁଷ୍ୟ ନିଜର ଇଚ୍ଛାରେ ଧର୍ମ କାର୍ଯ୍ୟ ତ୍ୟାଗ କରିଥାଏ, ତେବେ ପୃଥିବୀ ପୃଷ୍ଠରେ ତାର ଜୀବନର ଅବଧି କମ୍ ହୋଇଯାଇଥାଏ। ଦେଖିବାକୁ ଗଲେ ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି କର୍ମ ରହିଛି, ତାର ଧର୍ମ ମଧ୍ୟ ରହିଛି। ଏମିତି ପରିସ୍ଥିତିରେ ମନୁଷ୍ୟର ମୃତ୍ୟୁ ସେତେବେଳେ ହୋଇଥାଏ ଯେତେବେଳେ ତାର ପାଖରେ ନିଜର ଏହି କର୍ମ ବା କର୍ତ୍ତବ୍ୟ ପାଳନ କରିବାର ଶକ୍ତି ବା ଇଚ୍ଛା ନଥାଏ। ମନୁଷ୍ୟର ଆୟୁଷ 100 ବର୍ଷ ହୋଇଥିଲେ ମଧ୍ୟ ମାତ୍ର ନିଜର କର୍ମ ଦ୍ୱାରା ନିଜର ଆୟୁଷକୁ ନିଜେ ହିଁ ନଷ୍ଟ କରିଦେଇଥାଏ। ବେଦର ଜ୍ଞାନ ନଥିବା ଫଳରେ ମନୁଷ୍ୟ ଜାଣି ହିଁ ପାରେ ନାହିଁ ଯେ କେତେବେଳେ ଆଉ କ'ଣ କୁକର୍ମ ସେ କରିଚାଲିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଅକାଳ ମୃତ୍ୟୁ ପରେ ଆତ୍ମାର କ'ଣ ହୋଇଥାଏ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ବି କହିଛନ୍ତି ଯେ କି ମନୁଷ୍ୟ ଜୀବନ ସହିତ ଚକ୍ର ଜଡ଼ିତ ରହିଛି। ଏମିତି ପରିସ୍ଥିତିରେ ଅକାଳରେ ମୃତ୍ୟୁବରଣ କରୁଥିବା ମନୁଷ୍ୟ ଯିଏ ଏହି ଚକ୍ରକୁ ପୂରଣ କରିପାରନ୍ତି ନାହିଁ, ସେମାନଙ୍କୁ ମୃତ୍ୟୁ ପରେ ମଧ୍ୟ ବିଭିନ୍ନ ପ୍ରକାରର କଷ୍ଟ ସହିବାକୁ ପଡ଼ିଥାଏ।
ଏହିପରି ଅଚାନକ ମୃତ୍ୟୁ ଘଟିବା ଫଳରେ ମନୁଷ୍ୟର ଇଚ୍ଛା, କାମନା ଆଉ ମୋହ ସେହିପରି ରହିଯାଏ, ଯାହାକି କେବେ ପୂରଣ ହୋଇପାରେ ନାହିଁ। ଏମିତିରେ ଶରୀର ତ ନଷ୍ଟ ହୋଇଯାଇଥାଏ, ମାତ୍ର ଆତ୍ମା ତାର ମୋହ କିଛି ଛାଡ଼ିପାରେ ନାହିଁ। ତେଣୁ ଏହି ପରିସ୍ଥିତିରେ ଅକାଳରେ ମୃତ୍ୟୁବରଣ କରୁଥିବା ମନୁଷ୍ୟର ଆତ୍ମା ନିଜର ଲୋକମାନଙ୍କୁ ବା ଅନ୍ୟ ଜୀବନ୍ତ ଲୋକମାନଙ୍କୁ ଗ୍ରାସ କରିଥାଏ ଏବଂ ନିଜର ଇଚ୍ଛା ପୂରଣ ପାଇଁ ମଧ୍ୟ ପ୍ରୟାସ କରିଥାନ୍ତି। ଗରୁଡ଼ ପୁରାଣରେ କୁହାଯାଇଛି କି ପ୍ରାକୃତିକ ଭାବରେ ମରିଥିବା ମନୁଷ୍ୟକୁ 3, 10, 13 ବା 40 ଦିନ ମଧ୍ୟରେ ଅନ୍ୟ ଏକ ଶରୀର ପ୍ରାପ୍ତ ହୋଇଯାଇଥାଏ। ଯେବେକି ଅକାଳରେ ମୃତ୍ୟୁବରଣ କରିଥିବା ମନୁଷ୍ୟ ଭୂତ, ପ୍ରେତ, ପିଶାଚ, କୁଷ୍ମାଣ୍ଡ, ବ୍ରହ୍ମରାକ୍ଷସ, ବେତାଳ ଏବଂ ଛତ୍ରପାଳ ୟୋନି ଭାବରେ ଘୁରି ବୁଲୁଥାନ୍ତି। ସେମାନଙ୍କର ଆତ୍ମାକୁ ଏତେ ସହଜରେ ଶାନ୍ତି ମିଳିନଥାଏ। ଆପଣମାନଙ୍କୁ ଜଣାଇ ଦେବାକୁ ଯାଉଛି ଯେ ଅକାଳ ମୃତ୍ୟୁରେ ଆତ୍ମହତ୍ୟାକୁ ସବୁଠାରୁ ନୀଚ ସ୍ଥାନରେ ରଖାଯାଇଛି। ଗ୍ରନ୍ଥ ଦୃଷ୍ଟିକୋଣରୁ ଏହା ଏକ ନୀଚ ବା ନିନ୍ଦନୀୟ କର୍ମ ହୋଇଥାଏ। ଭଗବାନ ବିଷ୍ଣୁ ଗରୁଡ଼ ପୁରାଣରେ ଏହାକୁ ଈଶ୍ୱରଙ୍କର ନିରାଦର ବା ଅପମାନ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଆତ୍ମହତ୍ୟା କରୁଥିବା ମନୁଷ୍ୟର ଆତ୍ମା ପୃଥିବୀ ଲୋକରେ ସେ ପର୍ଯ୍ୟନ୍ତ ଘୁରି ବୁଲୁଥାଏ, ଯେଉଁ ପର୍ଯ୍ୟନ୍ତ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ନିଜର ଜୀବନ ଚକ୍ରକୁ ପୂରା କରିନଥାନ୍ତି। ଏମିତି ଆତ୍ମାକୁ ନା ତ ନର୍କ ଲୋକରେ ଜାଗା ମିଳିଥାଏ, ନା ତ ସ୍ୱର୍ଗ ଲୋକରେ। ଏପରି ଆତ୍ମାକୁ ମୃତ୍ୟୁ ପରେ ସବୁଠାରୁ କଷ୍ଟଦାୟକ ପରିସ୍ଥିତିରେ ରହିବାକୁ ପଡ଼ିଥାଏ। ଏହି ଆତ୍ମା ନିଜର ସବୁ ଇଚ୍ଛା ପୂରଣ କରିବା ପାଇଁ ଅନ୍ଧକାରରେ ସେ ପର୍ଯ୍ୟନ୍ତ ଘୁରି ବୁଲେ, ଯେ ପର୍ଯ୍ୟନ୍ତ ସେମାନଙ୍କର ଜୀବନଚକ୍ର ପୂରଣ ହୋଇନଥାଏ। ଆତ୍ମହତ୍ୟା କରୁଥିବା ଆତ୍ମାର କଷ୍ଟକୁ ତ କମ୍ କରାଯାଇପାରିନଥାଏ, ମାତ୍ର ଗରୁଡ଼ ପୁରାଣରେ ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରୁଥିବା ମନୁଷ୍ୟର ଆତ୍ମାର ଶାନ୍ତି ପାଇଁ ବିଭିନ୍ନ ପ୍ରକାରର ମାର୍ଗ ଦର୍ଶାଯାଇଛି। ଅକାଳ ମୃତ୍ୟୁରୁ ବଞ୍ଚିବା ପାଇଁ ଭଗବାନ ବିଷ୍ଣୁ କହିଛନ୍ତି ଯେ ସେହି ମନୁଷ୍ୟର ବନ୍ଧୁ ପରିଜନ ନଦୀ ବା ପୋଖରୀରେ ତର୍ପଣ କରିବା ଉଚିତ। ଏହା ସହିତ ମୃତ ଆତ୍ମାର ଇଚ୍ଛା ପୂରଣ ଓ ମୁକ୍ତି ପାଇଁ ପିଣ୍ଡଦାନ ଏବଂ ଦାନ ପୁଣ୍ୟ ଭଳି ସତକର୍ମ କରିବା ଆବଶ୍ୟକ, ଯେମିତିକି ତାଙ୍କର ଆତ୍ମାକୁ ଜଲ୍ଦି ମୁକ୍ତି ମିଳିପାରିବ। ଏହିଭଳି ସତ୍କର୍ମ ପାଖାପାଖି 3ରୁ 4 ବର୍ଷ ପର୍ଯ୍ୟନ୍ତ କରିବା ନିହାତି ଆବଶ୍ୟକ। ତେବେ ଯାଇ ଅକାଳରେ ମୃତ୍ୟୁବରଣ କରୁଥିବା ଆତ୍ମାକୁ ମୁକ୍ତି ମିଳିଥାଏ ଏବଂ ତାର ନୂଆ ଜୀବନର ଆରମ୍ଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଲେଖି ଜଣାନ୍ତୁ। ଆଉ ଯଦି କିଛି ପ୍ରଶ୍ନ ରହିଛି, ଆମକୁ କମେଣ୍ଟ ବକ୍ସରେ ପଚାରିବା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କର ସହିତ ନିଶ୍ଚିନ୍ତ ଭାବରେ ସେୟାରଟିଏ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଏହିଭଳି ବିଷୟ ସବୁ ଜାଣିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।